ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 60ତମ ବୈଠକ ଅନୁଷ୍ଠିତ ହୋଇଯାଇଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏହି କ୍ୟାବିନେଟ୍ ମିଟିଂରେ ବିଭିନ୍ନ ବିଭାଗର 15 ଗୋଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଏବଂ ଏହି 15 ଗୋଟି ପ୍ରସ୍ତାବ ଆଲୋଚନା ହୋଇ ଆଜି ଗୃହୀତ ହୋଇଛି। ଏହି ଯେଉଁ 15 ଗୋଟି ପ୍ରପୋଜାଲରୁ ଦୁଇଟି ବିଶିଷ୍ଟ ବିଶେଷ ପ୍ରସ୍ତାବ ଥିଲା। ଗୋଟିଏ ହେଉଛି ରାୟଗଡ଼ା ଜିଲ୍ଲା ସଂକ୍ରାନ୍ତୀୟ, ଆଉ ଗୋଟିଏ ହେଉଛି ଆଦିବାସୀ ଉନ୍ନୟନ ବିଭାଗର। ସେଇ ଦୁଇଟି ପ୍ରସ୍ତାବ ଉପରେ ସବିଶେଷ ତଥ୍ୟ ଦେବା ପାଇଁ, ବିବରଣୀ ଦେବା ପାଇଁ ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସେଇ ଦୁଇଟି ପ୍ରସ୍ତାବ ସମ୍ପର୍କରେ ବୁଝେଇବେ।
ନମସ୍କାର ସାର୍। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କ୍ୟାବିନେଟ୍ ବସିଥିଲା, ତାଙ୍କର ଅଧ୍ୟକ୍ଷତାରେ ଏହି ବୈଠକରେ ସୌରା ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ଅନ୍ତର୍ଭୁକ୍ତ ପ୍ରସ୍ତାବକୁ ସୁପାରିଶ କରାଗଲା ଏବଂ ଭାରତୀୟ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସୌରା ଭାଷାକୁ ଅନ୍ତର୍ଭୁକ୍ତ ହେଲେ ସୌରା ଜନଜାତିଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି ହୋଇପାରିବ। ସୌରା ଭାଷା ସଂସ୍କୃତି ସଂରକ୍ଷଣ, ପ୍ରଚାର ଏବଂ ପ୍ରସାର ସହାୟକ ହେବ। ବିଭିନ୍ନ ସମୟରେ ଏବଂ ବିଭିନ୍ନ ବିଷୟରେ ଉପରେ ଲେଖା ସୃଷ୍ଟି ତଥା ପ୍ରକାଶନ ଏବଂ ଭାଷାକୁ ସ୍ୱୀକୃତି ଦେବା ବ୍ୟାପକତାର ହେବ। ସୌରା ଭାଷାର ସଂରକ୍ଷଣ, ବିକାଶ ଓ ପ୍ରସାର ପ୍ରସାରଣ ସହ ଗବେଷଣା ଓ ଅଧ୍ୟୟନ ନିମନ୍ତେ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ ହେବ। ଏହି ନିଷ୍ପତ୍ତିରେ 5 ଲକ୍ଷରୁ ଉର୍ଦ୍ଦୁ ସୌରା ଭାଷାଭାଷୀ ଲୋକ ଉପକୃତ ହେବେ। ଯେଉଁ ସୌରା ଭାଷା କି ବର୍ତ୍ତମାନ 5 ଲକ୍ଷ ଲୋକ ଅଛନ୍ତି, ଯେଉଁଥିରେ କି ଆମ ଗଜପତି ଜିଲ୍ଲାରେ 1,50,000ରୁ ଉର୍ଦ୍ଦୁ ଭାଇ ଭଉଣୀମାନେ ଅଛନ୍ତି ଏବଂ ରାୟଗଡ଼ା ଜିଲ୍ଲାରେ 80,000 ଉର୍ଦ୍ଦୁ ଭାଇ ଭଉଣୀମାନେ ଅଛନ୍ତି। ଏବଂ ସ୍ୱର୍ଗତ ମାଲ୍ୟା ଗମାଙ୍ଗ 1930 ମସିହାରେ ଏହି ସ୍କ୍ରିପ୍ଟ ବା ଲିପିକୁ ଆରମ୍ଭ କରିଥିଲେ। ଏହି ଲିପିର ନାଁ ସୋରାଙ୍ଗ ସେନାପେଙ୍ଗ ଦେଇଥିଲେ, ଯାହାକି ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାକୁ ଯେଉଁ ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନିଆହେଇଛି। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବହୁତ ଥର ବି ଆମେ ରିକ୍ୱେଷ୍ଟ କରିଛେ, ରାଜ୍ୟ ସରକାର ରିକ୍ୱେଷ୍ଟ କରିଛନ୍ତି, ହୋ, ମୁଣ୍ଡାରୀ, ଭୂମିଜ ତାକୁ କିପରି ଅଷ୍ଟମ ଅନୁଚ୍ଛେଦରେ ରଖିବା ପାଇଁ ବର୍ତ୍ତମାନ ସୁଦ୍ଧା ତାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି କି ପ୍ରତ୍ୟେକ ସ୍ତରରେ ଆମର ଯେଉଁ ପୂର୍ବରୁ ବିଭିନ୍ନ ସମୟରେ ଜନଜାତିମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା ତିନି ଗୋଟି ଭାଷା ଯଥା ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷା ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ବିଶେଷ ଅନୁରୋଧ କରାଯାଇଥିଲା। ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ତାକୁ ପଦକ୍ଷେପ ନେବା ପାଇଁ ଅନୁରୋଧ କରାଯାଉଛି। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଦେବି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ରାୟଗଡ଼ା ଜିଲ୍ଲାର ରାୟଗଡ଼ା ତହସିଲ ଅନ୍ତର୍ଭୁକ୍ତ ରାମଚନ୍ଦ୍ରପୁର ମୌଜାରେ ଯେଉଁ ଜମି ସମ ପରିମାଣ ଏବଂ ସମାନ ମୂଲ୍ୟରେ ଜମି ସହିତ ବଦଳି କରି ଆଣିଥିବା 6 ଏକର 30 ଡେସିମିଲ ଜମିକୁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମାଝିଗରିଣୀଙ୍କ ମନ୍ଦିରକୁ ଭିତ୍ତିଭୂମିର ବିକାଶ ନିମନ୍ତେ ବିନା ପ୍ରିମିୟମ୍ ଏବଂ ବିନା ଇନସିଡେଣ୍ଟାଲ ଚାର୍ଜରେ ମା ମାଝିଗରିଣୀଙ୍କୁ ମନ୍ଦିର ପରିଚାଳନା ଟ୍ରଷ୍ଟକୁ ରାୟଗଡ଼ାକୁ ଲିଜ୍ ଆକାରରେ ପ୍ରଦାନ ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମାତ୍ର ଉକ୍ତ ଟ୍ରଷ୍ଟକୁ ରିହାତି ଦରରେ ଏକର ପ୍ରତି 100 ଟଙ୍କା ହିସାବରେ ବାର୍ଷିକ ଭୂ ରାଜସ୍ୱ ଓ ଭୂ ରାଜସ୍ୱର 75% ହିସାବରେ ବାର୍ଷିକ ସେସ୍ ଦେବାକୁ ପଡ଼ିବ। ସରକାର ଉପରେ ଜମି ବାବଦକୁ ପ୍ରାୟ 1,90,58,000 ଟଙ୍କା ପ୍ରିମିୟମ୍ ବାବଦକୁ ଛାଡ଼ କରିଛନ୍ତି ଏବଂ ଭୂ ରାଜସ୍ୱ ଏବଂ ସେସ୍ ବାବଦକୁ ବାର୍ଷିକ ପ୍ରାୟ 3,02,000 ଟଙ୍କା ଛାଡ଼ କରିଛନ୍ତି। ତେଣୁ ମୁଁ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ବର୍ତ୍ତମାନ ମୁଁ ବାକି ଯେଉଁ 13ଟି ପ୍ରସ୍ତାବ ଆଜି ମନ୍ତ୍ରିମଣ୍ଡଳ ରେ ଉପସ୍ଥାପନ କରାଯାଇଥିଲା ଏବଂ ମନ୍ତ୍ରିମଣ୍ଡଳ ତାହାକୁ ସଦୟ ବିଚାର କରି ସ୍ୱୀକୃତି ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ବ୍ରିଫିଂ କରିବି। ଚାରି ଗୋଟି ପ୍ରସ୍ତାବ ଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗର। ପ୍ରଥମ ପ୍ରସ୍ତାବଟି ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା Connecting Unconnected Villages in Difficult Areas, ହେଉଛି MMSY କୁବୁଡ଼ା। ଏହି ପ୍ରୋଗ୍ରାମରେ ଯେଉଁ ନକ୍ସଲ ଅଧ୍ୟୁଷିତ ଜିଲ୍ଲା, ପାହାଡ଼ିଆ ଅଞ୍ଚଳ, ଯେଉଁ ଅପହଞ୍ଚ ଓ ଅସଂଯୋଜିତ ଗ୍ରାମ ଯେଉଁ ଅଛି LWE ଏବଂ ଦୁର୍ଗମ ପାର୍ବତ୍ୟ ଅଞ୍ଚଳରେ ତଥା ଅସଂଯୋଜିତ ଦ୍ୱୀପଗୁଡ଼ିକୁ ନିକଟବର୍ତ୍ତୀ ମୁଖ୍ୟ ସଡ଼କ ସହିତ ଯୋଡ଼ିବା ଲକ୍ଷ୍ୟରେ ଏହି ଯୋଜନା ଏକ ପ୍ରସ୍ତୁତ କରାଯାଇଛି। ଏହି ଯୋଜନାରେ 2 ବର୍ଷ, ଆଗାମୀ 2023-24 ଏବଂ 24-25, ଏହି 2 ବର୍ଷରେ ମୋଟ 976 କୋଟି ଟଙ୍କା ବ୍ୟୟବରାଦରେ 361.34 କିଲୋମିଟର ନୂତନ ରାସ୍ତା କରିବା ସହିତ ଚାଲୁ ରହିଥିବା ସମସ୍ତ ରାସ୍ତା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆଜି ମନ୍ତ୍ରିମଣ୍ଡଳ ସଦୟ ଅନୁମୋଦନ ଦେଇଛନ୍ତି। ଏହାଫଳରେ ସମ୍ପୃକ୍ତ ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତିକରଣ ହୋଇପାରିବ ତଥା ଗ୍ରାମାଞ୍ଚଳରେ ଥିବା ପଞ୍ଚାୟତ କାର୍ଯ୍ୟାଳୟ, ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନ, ମୁଖ୍ୟ ବଜାର, ପର୍ଯ୍ୟଟନ ସ୍ଥଳ, ବ୍ୟବସାୟ କେନ୍ଦ୍ର ଇତ୍ୟାଦି ସଂଯୋଗୀକରଣ ଉନ୍ନତିମାନର ହୋଇପାରିବ। ତେଣୁ MMSY କୁଭଡ଼ା ଏ ଯେଉଁ ନୂଆ ସ୍କିମ୍ର 2 ବର୍ଷରେ 976 କୋଟି ଟଙ୍କା ବ୍ୟୟ କରାଯିବ। ଆଜି କ୍ୟାବିନେଟ୍ ତାହାକୁ ଅନୁମୋଦନ ଦେଇଛନ୍ତି। ଦ୍ୱିତୀୟ ପ୍ରସ୍ତାବ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ଟ୍ରାନ୍ସଫର୍ଡ ରୋଡ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ବା ଟ୍ରିପ୍, MMSY trip ଯୋଜନା ରାଜ୍ୟ ସରକାର ଲଞ୍ଚ କରିଥିଲେ। ଏଇଥିରେ ପଞ୍ଚାୟତିରାଜ ବିଭାଗ ତଥା ଅନ୍ୟ ବିଭାଗର କିଛି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅତୀତରେ ଟ୍ରାନ୍ସଫର କରାଯାଇଥିଲା ଏବଂ ଏବେ ମଧ୍ୟ ବିଭିନ୍ନ ବିଭାଗରୁ କିଛି ରାସ୍ତା ଟ୍ରାନ୍ସଫର କରିବା ପାଇଁ ପ୍ରସ୍ତାବ ରହିଛି। ଏହି ଟ୍ରାନ୍ସଫର୍ଡ ରୋଡ଼ ଗୁଡ଼ିକ ବା ଯେଉଁ ରାସ୍ତା ଗୁଡ଼ିକୁ ହସ୍ତାନ୍ତରିତ କରାଯାଉଛି ଗ୍ରାମ୍ୟ ଉନ୍ନୟନ ବିଭାଗକୁ, ସେଇ ରାସ୍ତା ଗୁଡ଼ିକର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 2023-24 ଏବଂ 2024-25 2 ବର୍ଷରେ ଓ 1893 କୋଟି ଟଙ୍କା ବ୍ୟୟ ବରାଦରେ ଆନୁମାନିକ 1814.92 କିଲୋମିଟର ନୂତନ ରାସ୍ତା ନିର୍ମାଣ କରିବେ ଏବଂ ଯେଉଁ ଚାଲୁ ରହିଛି ଏଇ ପ୍ରକଳ୍ପ ଅଣ୍ଡରରେ, ଏଇ ସ୍କିମ୍ ଅଣ୍ଡରରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲୁ ରହିଛି, ତା'ର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ଏହି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହସ୍ତାନ୍ତରିତ ରାସ୍ତା ଗୁଡ଼ିକର ଉନ୍ନତିକରଣ ଶୀର୍ଷକ ଏଇ ଯେଉଁ ଯୋଜନା ଅଛି, ଏ ଯୋଜନାରେ 2 ବର୍ଷରେ 1893 କୋଟି ଟଙ୍କା ବ୍ୟୟବରାଦ କରାଯିବ ଏବଂ 1814.92 କିଲୋମିଟର ନୂଆ ରାସ୍ତା ତିଆରି କରାଯିବ ଏବଂ ଯେଉଁ ରାସ୍ତା ଗୁଡ଼ିକର କାମ ଏହି ସ୍କିମ୍ରେ ଚାଲୁଛି, ତାହାର ସମ୍ପୂର୍ଣ୍ଣ କରାଯିବ। ତୃତୀୟ ପ୍ରସ୍ତାବଟି ଗ୍ରାମ୍ୟ ଉନ୍ନୟନ ବିଭାଗର ଥିଲା, ଯେଉଁ ପ୍ରଚଳିତ, ଯେଉଁ ବର୍ତ୍ତମାନ ଯେଉଁ ଅଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଗ୍ରାମ୍ୟ ଉନ୍ନୟନ ଅଧୀନସ୍ଥ ରାସ୍ତା ଗୁଡ଼ିକର ଉନ୍ନତିକରଣ, ବର୍ତ୍ତମାନ ଯେଉଁ ରାସ୍ତା ଗୁଡ଼ିକ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଅଛି, ସେଗୁଡ଼ିକର ଉନ୍ନତିକରଣ ପାଇଁ ଏକ ନୂଆ ଯୋଜନା ତିଆରି କରାଯାଇଥିଲା। ଏହି ଯୋଜନା ଫଳରେ ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନ, ମୁଖ୍ୟ ବଜାର, ପର୍ଯ୍ୟଟନ ସ୍ଥଳ, ବ୍ୟବସାୟ କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ଇତ୍ୟାଦି ଗୁଡ଼ିକୁ ଉନ୍ନତମାନର ସବୁଦିନିଆ ସଡ଼କ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନାକୁ ପ୍ରଣୟନ କରାଯାଇଥିଲା। ଆଜି ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାରେ ଦୁଇଟି ଆର୍ଥିକ ବର୍ଷ ଯଥା 22-23, ସରି, 23-24 ଏବଂ 24-25, 23-24 ଏବଂ 24-25 ଦୁଇ ବର୍ଷରେ 918 କୋଟି ଟଙ୍କାର ବ୍ୟୟବରାଦରେ ଆନୁମାନିକ 554.67 କିଲୋମିଟର ନୂତନ ରାସ୍ତା ନିର୍ମାଣ କରିବା ସହିତ ଚାଲୁ ରହିଥିବା ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଯୋଜନା କରିଛନ୍ତି। ଆଜି ଏହି ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ଚତୁର୍ଥ ପ୍ରସ୍ତାବଟି ହେଉଛି, ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ ଅଛି, ବର୍ତ୍ତମାନ ଚାଲୁ ରହିଛି ଗୋଟିଏ ଯୋଜନା, ଯାହାର ନାଁ ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା Connecting Missing Road Links, MMSY CMRL। ଏଥିରେ ବେଶୀ ଇଏ ହେଉଛି ଯେ ବେଳେବେଳେ ବିଭିନ୍ନ ବ୍ଲକ ଭିତରେ ରାସ୍ତା ତିଆରି ହେଇଛି, କିନ୍ତୁ ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକକୁ ଯିବା ପାଇଁ ଯେଉଁଠି ଛୋଟିଆ ଛୋଟିଆ କନେକ୍ଟିଭିଟି ମିସିଂ ଅଛି, ସେଇଭଳି ଜିଲ୍ଲା, ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲା ବା ଆମ ରାଜ୍ୟରୁ ଅନ୍ୟ ରାଜ୍ୟ, ପଡ଼ୋଶୀ ରାଜ୍ୟକୁ ଯିବା ପାଇଁ ଯେଉଁ ଅଳ୍ପ ଛୋଟିଆ ଛୋଟିଆ ମିସିଂ ପୋର୍ସନ୍ ଅଛି, ସେଇ ମିସିଂ ଲିଙ୍କ ଗୁଡ଼ିକୁ ଥ୍ରୁ କରିବା ପାଇଁ ଏଇ ଯେଉଁ ଯୋଜନାଟି ପ୍ରଣୟନ କରାଯାଇଛି। ଏଇ ଆନ୍ତଃରାଜ୍ୟ, ଆନ୍ତଃ ଜିଲ୍ଲା ଏବଂ ଆନ୍ତଃ ବ୍ଲକ ମଧ୍ୟରେ ଅସଂଯୋଜିତ ରାସ୍ତା ଗୁଡ଼ିକ ମୁଖ୍ୟ ରାସ୍ତା ସହିତ ସଂଯୋଗୀକରଣର ଲକ୍ଷ୍ୟ ନେଇ ଏଇ ଯେଉଁ ଯୋଜନା ତିଆରି କରାଯାଇଥିଲା। ଏହି ଯୋଜନା ଅନ୍ତର୍ଗତ 2 ବର୍ଷରେ, 2023-24 ଏବଂ 2024-25, ଏଇ ଦୁଇ ଆର୍ଥିକ ବର୍ଷରେ 1160 କୋଟି ଟଙ୍କା ବ୍ୟୟବରାଦ କରାଯାଇ ଆନୁମାନିକ 673.5 କିଲୋମିଟର ନୂତନ ରାସ୍ତା ତଥା ସେତୁ ନିର୍ମାଣ ଏବଂ ଏହି ଯୋଜନା ଅନୁସାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲୁ ରହିଛି, ତାର କାର୍ଯ୍ୟ ମଧ୍ୟ ସମାପନ କରାଯିବ। ଏଥିପାଇଁ 1160 କୋଟି ଟଙ୍କା ଏହି 2 ବର୍ଷରେ ଖର୍ଚ୍ଚ କରାଯିବ। ଆଜି ଏହି ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଚାରୋଟି ପ୍ରସ୍ତାବ, ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ଚାରୋଟି ପ୍ରସ୍ତାବ ରହିଲା, ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଚାରୋଟି ପ୍ରସ୍ତାବ ପାଇଁ ରାଜ୍ୟ ସରକାର ନିଜସ୍ୱ ବଜେଟରୁ 4947 କୋଟି ଟଙ୍କା ବ୍ୟୟ କରିବେ। ଆଜି କ୍ୟାବିନେଟ୍ ତାକୁ ଅନୁମୋଦନ ଦେଇଛନ୍ତି। ଗୋଟିଏ ପ୍ରସ୍ତାବ WCD department, ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଆଜି ମନ୍ତ୍ରିମଣ୍ଡଳ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା, ଯାହା ଆଜି ସ୍ୱୀକୃତି ଲାଭ କରିଛି। ତାହା ହେଲା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, MSPY, ଯାହାର ଲକ୍ଷ୍ୟ ହେଉଛି 15ରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ କିଶୋରୀ ବାଳିକା, ଗର୍ଭବତୀ ମହିଳା ଓ ପ୍ରସୂତି ମା ତଥା severely acute malnourished, MAM, SAM ଆଉ ମ୍ୟାମ୍ ଚିଲଡ୍ରେନ୍ ଏବଂ SUW ଶିଶୁମାନଙ୍କର ପୁଷ୍ଟିଗତ ଏବଂ ସ୍ୱାସ୍ଥ୍ୟଗତ ଉନ୍ନତି ନିମନ୍ତେ ଏହି ଯେଉଁ ନୂତନ ଯୋଜନାକୁ ଅନୁମୋଦନ କରାଯାଇଛି। ଏହି ଯୋଜନା 2023-24 ମସିହାରୁ କାର୍ଯ୍ୟକାରୀ ହେବ ଏବଂ 5 ବର୍ଷ ପାଇଁ ଏହି ଯୋଜନା ବର୍ତ୍ତମାନ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ଯେଉଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା 5 ବର୍ଷ ପାଇଁ ଚାଲୁ ରହିବ। ଏହି ଯୋଜନା ପାଇଁ 3354.40 କୋଟି ବ୍ୟୟ ମଞ୍ଜୁର ମଧ୍ୟ କରାଯାଇଛି, ଆଜି କରାଯାଇଛି। ଏଥିରେ ICDS project ସ୍ତରରେ କିଶୋରୀମାନଙ୍କ ପାଇଁ ପୁଷ୍ଟିଗତ ଉନ୍ନତି ନିମନ୍ତେ ଅଣ୍ଡା, ଲଡ଼ୁ, ପୁଷ୍ଟିକର ସପ୍ଲିମେଣ୍ଟ ଇତ୍ୟାଦି ଯୋଗାଇ ଦିଆଯିବ। କିଶୋରୀ ମେଳା ଆୟୋଜନ କରାଯିବ, ରକ୍ତହୀନତା ସ୍କ୍ରିନିଂ କରାଯିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସଂଗଠିତ କରାଯିବ। ସେହିଭଳି ଗର୍ଭବତୀ ମହିଳା ଓ ପ୍ରସୂତି ମାଆମାନଙ୍କୁ ଅତିରିକ୍ତ ଟେକ୍ ହୋମ୍ ରେସନ୍ ଆକାରରେ ଅଣ୍ଡା, ମିଲେଟ୍ ଏବଂ ପୁଷ୍ଟିକର ଖାଦ୍ୟ ପଦାର୍ଥ ଇତ୍ୟାଦି ଯୋଗାଇ ଦିଆଯିବ। ସାମ୍, ମ୍ୟାମ୍ ଏବଂ ଅଣ୍ଡର ନରିଷ୍ଟ ଚିଲଡ୍ରେନ୍ ମାନେ 6 ବର୍ଷରୁ କମ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଗମେଣ୍ଟେଡ୍ THR, ଯେଉଁ take home ration, augmented take home ration ଏବଂ ଅଣ୍ଡା ମଧ୍ୟ ଯୋଗାଇ ଦିଆଯିବ। ଏହି ଯେଉଁ କାର୍ଯ୍ୟକ୍ରମ 5 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ, ଏଥିରେ 3354.40 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଏହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଉ ଗୋଟିଏ ପ୍ରସ୍ତାବ ଥିଲା ଅର୍ଥ ବିଭାଗର, ଯେଉଁଥିରେ ବେସିକାଲି ଓଡ଼ିଶା ଦ୍ରବ୍ୟ ଓ ସେବା କର GST ସଂଶୋଧନ ବିଧେୟକ 2023 କରିବା ପାଇଁ ଆଜି କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି। ଏଥିରେ ଟିକସଦାତା ଏବଂ ଟିକସ କର୍ତ୍ତୃପକ୍ଷଙ୍କୁ କେତେକ ଯେଉଁ ଅଧିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରସ୍ତାବ ରହିଛି। ସେଥିରେ ହେଉଛି ଯେଉଁମାନେ ଇ କମର୍ସ ଅପରେଟର ଅଛନ୍ତି, ସେମାନେ ଯେଉଁ ସାମଗ୍ରୀ ଯୋଗାଣରେ ନିୟୋଜିତ ପଞ୍ଜୀକୃତ ବ୍ୟକ୍ତିଙ୍କ ଉପରେ କମ୍ପୋଜିସନ୍ ଲେଭି ଅଧୀନରେ ଟ୍ୟାକ୍ସ ଦେବା ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇ ଦିଆଯିବାର ପ୍ରସ୍ତାବ ରହିଛି। ଜଣେ କର ପ୍ରଦାନ କରି ଟିକସ ଯୋଗ୍ୟ ବ୍ୟକ୍ତିଙ୍କଠାରୁ ପ୍ରାପ୍ତ ଦ୍ରବ୍ୟ ବା ସେବା ବା ଉଭୟକୁ କମ୍ପାନୀ ଅଧିନିୟମ 2013 ଧାରା 135ରେ ଦର୍ଶାଯାଇଥିବା କର୍ପୋରେଟ୍ CSR ଅଧୀନରେ ଦାୟିତ୍ୱ ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ ବ୍ୟବହାର କରିଥିଲେ, ସେଥିଲାଗି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଉପଲବ୍ଧ ହେବ ନାହିଁ। ସେମିତି ପଞ୍ଜୀକରଣ ରଦ୍ଦ ଆଦେଶ ପ୍ରତ୍ୟାହାର କରିବା ପାଇଁ ଆଦେଶ ଗ୍ରହଣ କରିବାର 30 ଦିନ ମଧ୍ୟରେ ଆବେଦନ କରିବା ଲାଗି ବ୍ୟବସ୍ଥା ରହିଥିଲା। ବର୍ତ୍ତମାନ ଏହାକୁ ସଂଶୋଧନ କରି ସରକାରଙ୍କୁ ଏ କ୍ଷେତ୍ରରେ ସମୟ, ସର୍ତ୍ତ ଓ ପ୍ରତିବନ୍ଧକ ସମ୍ପର୍କରେ ଅଧିକ ନମନୀୟତା ପ୍ରଦାନ କରିବାର କ୍ଷମତା ଦିଆଯିବାର ପ୍ରସ୍ତାବ ମଧ୍ୟ ରହିଛି। ସେହିପରି ଏଇ ଯେଉଁ GST ଆଇନରେ ଆମର କିଛି ଆପେଲେଟ୍ ବ୍ୟବସ୍ଥା ନଥିଲା। ଗଠିତ ଦ୍ରବ୍ୟ ମାନେ 2017 ଆକ୍ଟରେ ଗଠିତ ଦ୍ରବ୍ୟ ଓ ସେବା ଟିକସ ଆପେଲେଟ୍ ଟ୍ରାଇବୁନାଲକୁ ଅପିଲ ଶୁଣାଣି ପାଇଁ ଓଡ଼ିଶା ଦ୍ରବ୍ୟ ଓ ସେବା କର ଅଧିନିୟମ ଅଧୀନରେ ଆପେଲେଟ୍ ଟ୍ରାଇବୁନାଲ ଭାବେ ଗ୍ରହଣ କରିବା ଓ ଆପେଲେଟ୍ ଟ୍ରାଇବୁନାଲର ଏରିଆ ବେଞ୍ଚ କିମ୍ବା ଜାତୀୟ ବେଞ୍ଚ କିମ୍ବା ଆଞ୍ଚଳିକ ବେଞ୍ଚ ପରିବର୍ତ୍ତେ ପ୍ରଧାନ ଖଣ୍ଡପୀଠ ଓ ରାଜ୍ୟ ଖଣ୍ଡପୀଠ ଗଠନ ନିମନ୍ତେ ମଧ୍ୟ ପ୍ରସ୍ତାବ ରହିଛି। କେତେକ ଅପରାଧକୁ ଅପରାଧମୁକ୍ତ କରିବା ଏବଂ ଉକ୍ତ ଅପରାଧ ପାଇଁ ପ୍ରୋସିକ୍ୟୁସନ୍ ଆରମ୍ଭ କରିବା ପାଇଁ ଆର୍ଥିକ ସୀମାକୁ ଯେଉଁ ଆଗରୁ କୋଟିଏ ଟଙ୍କାରୁ ଭିତରେ ଥିଲା, ତାକୁ ବର୍ତ୍ତମାନ 2 କୋଟି ଟଙ୍କା ପର୍ଯ୍ୟନ୍ତ ତାକୁ କ୍ରିମିନାଲ ଲାଏବିଲିଟି ରହିବ ନାହିଁ ଏବଂ ତାକୁ ମଧ୍ୟ ଆଜି ସରଳୀକରଣ କରାଯାଇଛି। ଏଇଭଳି ବିଭିନ୍ନ ଉପାଦେୟ ପ୍ରସ୍ତାବ ଗୁଡ଼ିକ Odisha Goods and Services Amendment Bill 2023ରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ତାକୁ ଆଜି ଏଇ ଯେଉଁ ବିଧେୟକ ସମ୍ବନ୍ଧୀୟ ପ୍ରସ୍ତାବକୁ ଆଜି ସ୍ୱୀକୃତି ପ୍ରଦାନ କରିଛନ୍ତି ରାଜ୍ୟ ମନ୍ତ୍ରିମଣ୍ଡଳ। ତାପରେ ହେଉଛି ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ସାଧାରଣ ପ୍ରଶାସନ ବିଭାଗ ତରଫରୁ ଗୋଟିଏ ଏଜେଣ୍ଡା ମୁଭ୍ କରାଯାଇଥିଲା। ଯେଉଁ ଆପଣମାନେ ଜାଣିଥିବେ, ସହର ଟାସ୍କ ଫୋର୍ସ ତାର ରିପୋର୍ଟରେ ପାରା 48 ସବ୍ ପାରା 7 ଅନୁସାରେ ରେକମେଣ୍ଡ କରିଥିଲା ଯେ ଯେଉଁମାନେ ଡିସ୍କ୍ରିସନାରୀ କୋଟାରେ ଆଲଟି ହେଇଥିଲେ ଏବଂ ମଲ୍ଟିପୁଲ୍ ଆଲଟି କ୍ୟାନସେଲ୍ କରିବା ପାଇଁ ଯେଉଁ ଟାସ୍କ ଫୋର୍ସ ମନ୍ତବ୍ୟ ଦେଇଥିଲେ, ତାପରେ it has been suggested in the report that the cancellation may not be done in respect of an allottee getting only one plot or house or flat through fair means and by following the prescribed procedure and provisions for such transfer. ତେଣୁ ଆଜି it is therefore decided, Cabinet has decided to exclude the name of the allottees getting one plot, house, flat through fair means and by following the prescribed procedure and provisions for transfer of such allotment in favor of the legal heirs of the original allottee under the category of post possession transfer cases from purview of the task force report. ଆଜି ଏହାକୁ କ୍ୟାବିନେଟ୍ ସମ୍ମତି ପ୍ରଦାନ କରିଛନ୍ତି। ସେଇଭଳି ଆଉ ଗୋଟିଏ ପ୍ରସ୍ତାବ ଥିଲା, Odisha Staff Selection Commission Method of Recruitment and Condition of Service of Chairman and Members Rule 1995କୁ ଆମେଣ୍ଡ କରିବା ପାଇଁ, ସଂଶୋଧନ କରିବା ପାଇଁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର ସେବା ନିଯୁକ୍ତି ପ୍ରକ୍ରିୟା ଓ ସେବା ସର୍ତ୍ତାବଳୀ ନିୟମ 1995ରେ ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ ଓଡ଼ିଶା ଏଇ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ନିଯୁକ୍ତି ପାଉଥିବା ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର ବୟସ ସୀମାକୁ ବୃଦ୍ଧି କରାଯାଇଛି। ଆଗରୁ 62 ବର୍ଷ ପର୍ଯ୍ୟନ୍ତ ରହିପାରିଥାନ୍ତେ, ଏବେ ତାହାକୁ ବୃଦ୍ଧି କରି 65 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ବୃଦ୍ଧି କରାଯାଇଛି। ସେମାନଙ୍କର ବେତନ ବୃଦ୍ଧି, ଅତିରିକ୍ତ ପେନ୍ସନ୍ ନିବୃତ୍ତ କରିବା, ପୂର୍ବବର୍ତ୍ତୀ ସେବା ଓ ଆୟୋଗର ସେବା ବିଚାରକୁ ନେଇ ସର୍ବାଧିକ ଗ୍ରାଚୁଇଟି ସୀମା 20 ଲକ୍ଷ ଟଙ୍କା, ପୂର୍ବବର୍ତ୍ତୀ ସେବାର ଅବସର ବୟସ ପର୍ଯ୍ୟନ୍ତ GPF ବା CPFର ସବସ୍କ୍ରିପସନ୍ ଓ ସର୍ବଭାରତୀୟ ସେବା ଅଧିକାରୀଙ୍କ ପରି LTC ବ୍ୟବସ୍ଥା କରାହେଇଛି। ଏଇସବୁ ଯେଉଁ ନୂତନ ପ୍ରସ୍ତାବ ଗୁଡ଼ିକ ସଂଶୋଧିତ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ନିୟମାବଳୀ 1995ର ସଂଶୋଧନକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି।
ଆଇନ ବିଭାଗର ଗୋଟିଏ ପ୍ରସ୍ତାବ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯେଉଁଟା ହେଉଛି to streamline the recruitment process and to appoint more qualified and suitable candidates in the Group B and Group C posts for smooth functioning of the state judiciary, Odisha District ଆଉ Subordinate Courts Non-Judicial Staff Services Method of Recruitment and Condition of Service Rule 2008କୁ ସଂଶୋଧନ କରିବାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ସେଇଭଳି ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତିନୋଟି ପ୍ରସ୍ତାବ ଆଜି ପାରିତ ହୋଇଛି କ୍ୟାବିନେଟରେ। ଗୋଟିଏ ପ୍ରସ୍ତାବ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ବିବରଣୀ ଦେଇଛନ୍ତି। ଆଉ ଦୁଇଟି ପ୍ରସ୍ତାବ ହେଉଛି ଗଞ୍ଜାମ ଜିଲ୍ଲାର ଶୀତଳପଲ୍ଲୀ ଗାଁ, କନିଷି ତହସିଲ ଅଞ୍ଚଳର ତହସିଲର ଶୀତଳପଲ୍ଲୀ ଗାଁରେ ଟାଟା ଷ୍ଟିଲ୍ ଲିମିଟେଡ୍ ଗୋଟିଏ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏଷ୍ଟାବ୍ଲିଶ କରିଛନ୍ତି। However, after sanction of lease, Tata Steel Limited ଯେଉଁ 43 ପ୍ରତିଷ୍ଠା ନିମନ୍ତେ ଯେଉଁ ଯୋଗାଇ ଦିଆହେଇଛି 43.050 ଏକର ସରକାରୀ ଜମି ବାବଦକୁ ଥିବା ଇନସିଡେଣ୍ଟାଲ ଚାର୍ଜ ଓ ଦଖଲ ଦିଆଯାଇଥିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଲାଗୁ ହୋଇଥିବା ବାର୍ଷିକ ରାଜସ୍ୱ ଓ ବାର୍ଷିକ ସେସ୍ ଏବଂ ସମସ୍ତ ବକେୟା ଦେୟ ଉପରେ ସୁଧ ଛାଡ଼ କରିବା ନିମନ୍ତେ ରାଜ୍ୟ ସରକାରଙ୍କର ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେବେ ଟାଟା ଷ୍ଟିଲ୍ ଲିମିଟେଡ୍ ଉକ୍ତ ଲିଜ୍ ଜମିକୁ ଲିଜ୍ରେ ନେବା ପରେ ନିମନ୍ତେ ବର୍ତ୍ତମାନ ଠାରୁ ରିହାତି ମୂଲ୍ୟରେ ଏକର ପ୍ରତି ବାର୍ଷିକ 100 ଟଙ୍କା ଭୂ ରାଜସ୍ୱ ଏବଂ ଭୂ ରାଜସ୍ୱର 75% ହିସାବରେ ବାର୍ଷିକ ସେସ୍ ଦେବେ ଏଇ ଯେଉଁ 43.005 ଏକର ଯେଉଁ ହସ୍ପିଟାଲ ପାଇଁ ଯେଉଁ ଜମି ଯୋଗାଇ ଦିଆହେଇଛି, ତା ପାଇଁ ଲାଗୁ କରାଯିବ। ସେହିପରି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନେଇଛନ୍ତି, ଯେଉଁଥିରେ ବିଭିନ୍ନ ଦାତବ୍ୟ ଅନୁଷ୍ଠାନ ଯଥା ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ଅନୁଷ୍ଠାନ, ଅନାଥ ଆଶ୍ରମ, ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟ ଓ ଗୋଶାଳା ପରି ଅନୁଷ୍ଠାନମାନଙ୍କୁ ସରକାରଙ୍କ ଦ୍ୱାରା ପ୍ରଣୀତ ନୀତି ଅନୁଯାୟୀ ବା ସରକାରଙ୍କ ସ୍ୱତନ୍ତ୍ର ଆଦେଶ ଅନୁଯାୟୀ ଧାର୍ଯ୍ୟ ପରିମାଣ ମୁତାବକ ସରକାରୀ ଜମି ଲିଜ୍ ପ୍ରଦାନ କ୍ଷେତ୍ରରେ ଉକ୍ତ ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ଖଜଣା ବାବଦରେ ବାର୍ଷିକ ଏକର ପ୍ରତି 100 ଟଙ୍କା ଦରରେ ଭୂ ରାଜସ୍ୱ ଏବଂ ସେସ୍ ବାବଦରେ ବାର୍ଷିକ ଖଜଣାର ଶତକଡ଼ା 75% ଦେୟ ନିମନ୍ତେ ସରକାରଙ୍କ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଗୋଟିଏ ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ଯେଉଁଟା ହେଉଛି ରାଜ୍ୟ ଭିତରେ ଯେଉଁ ଶିଳ୍ପ ଗୁଡ଼ିକୁ, ରାଜ୍ୟ ଭିତରର ଶିଳ୍ପ ଗୁଡ଼ିକୁ କଞ୍ଚାମାଲ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ଓଡ଼ିଶା ଖଣି ନିଗମ OMC ମାଧ୍ୟମରେ ଲଙ୍ଗ ଟର୍ମ ଲିଙ୍କେଜ୍ ନୀତି, ଯାହାକି 16 ଅଗଷ୍ଟ 2022 ତାରିଖରୁ ଲାଗୁ କରାଯାଇଥିଲା ଏବଂ ତାପରେ 23 ସେପ୍ଟେମ୍ବର 2022ରେ ପ୍ରକାଶିତ ହୋଇଛି। ଏହି ପୂର୍ବ ଲଙ୍ଗ ଟର୍ମ ଲିଙ୍କେଜ୍ ନୀତିକୁ ପ୍ରତ୍ୟାହାର କରାଯାଇ ଓଡ଼ିଶା ଖଣି ନିଗମ ଲିମିଟେଡ୍ OMC ମାଧ୍ୟମରେ ଓଡ଼ିଶା ଭିତ୍ତିକ ଶିଳ୍ପ ପାଇଁ ଖଣିଜ ପଦାର୍ଥ ଗୁଡ଼ିକର ନୂତନ ଲଙ୍ଗ ଟର୍ମ ଲିଙ୍କେଜ୍ ନୀତି 2023 କ୍ୟାବିନେଟ୍ ଦ୍ୱାରା ଆଜି ଅନୁମୋଦିତ ହେଉଛି, ଯାହାର ମୁଖ୍ୟ ଅଂଶ ହେଉଛି ଓଡ଼ିଶା ରାଜ୍ୟରେ ପ୍ରତିଷ୍ଠିତ ହେବାକୁ ଥିବା ଆଗାମୀ ଗ୍ରୀନ୍ ଫିଲ୍ଡ ବା ବ୍ରାଉନ୍ ଫିଲ୍ଡ ପ୍ରୋଜେକ୍ଟ ଗୁଡ଼ିକ, ଯାହାକି State Level Single Window Clearance Authority ବା ହାଇ ଲେଭେଲ୍ କ୍ଲିୟରାନ୍ସ ଅଥରିଟି ବା ଅନ୍ୟ କୌଣସି ଦକ୍ଷ ପ୍ରାଧିକରଣ ଦ୍ୱାରା ଅନୁମୋଦିତ ହୋଇଥିବ, ସେଇଭଳି ଶିଳ୍ପ ଗୁଡ଼ିକ ପାଇଁ ଦୀର୍ଘକାଳୀନ କଞ୍ଚାମାଲ ସୁରକ୍ଷା ଯୋଗାଇ ଦେବା ଏହି ନୂତନ ନୀତିର ଲକ୍ଷ୍ୟ। ଏହି ନୀତି ଅନୁଯାୟୀ ଗଠିତ ଆବଣ୍ଟନ କମିଟି ଉକ୍ତ ପ୍ରକଳ୍ପ ଗୁଡ଼ିକ ପାଇଁ ଆବଣ୍ଟନ ମାନଦଣ୍ଡ, ଚୂଡ଼ାନ୍ତ ଆବଣ୍ଟନ ପରିମାଣ, କାର୍ଯ୍ୟକାଳ ଏବଂ ଅନ୍ୟାନ୍ୟ ସର୍ତ୍ତାବଳୀ ନିର୍ଣ୍ଣୟ କରିବେ। ଏହି ନୀତି ଅନୁଯାୟୀ ପରିଚାଳିତ ସମସ୍ତ ଖଣିଜ ପଦାର୍ଥ ଗୁଡ଼ିକର ମୂଲ୍ୟ ସ୍ଥିର କରିବା ପାଇଁ ପ୍ରଚଳିତ ମୂଲ୍ୟ ନିର୍ଦ୍ଧାରଣ ପ୍ରଣାଳୀରେ ସମାନତା ନିଶ୍ଚିନ୍ତ କରାଯାଇଛି। ଏବଂ ଆଜିର ଶେଷ ପ୍ରସ୍ତାବଟି ହେଉଛି ନିର୍ମାଣ ବିଭାଗର। ଆପଣମାନେ ଜାଣନ୍ତି, ରାଜ୍ୟରେ ଅଭଡ଼ା ଯୋଜନା 2017-18 ମସିହାରୁ ପ୍ରଣୀତ ହୋଇଛି, ଯେଉଁଟାକି ପୁରୀକୁ ଏକ ବିଶ୍ୱସ୍ତରୀୟ ହେରିଟେଜ୍ ସିଟି କରିବା ପାଇଁ ଏବଂ ତା ସହିତ to preserve and revitalize the heritage city ପାଇଁ ପ୍ରଣୟନ କରାଯାଇଥିଲା। ଆଗରୁ ଷ୍ଟେଟ୍ କ୍ୟାବିନେଟ୍ ଏହି ଯୋଜନା ପାଇଁ 3208 କୋଟି ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରିଥିଲେ। ଏହି ଯୋଜନା ଅଧୀନରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏହି ପ୍ରକଳ୍ପର କାର୍ଯ୍ୟକାରିତା ସମୟରେ ଅନୁମୋଦିତ ପ୍ରକଳ୍ପ ଗୁଡ଼ିକରେ କିଛି ପରିବର୍ତ୍ତନର ଆବଶ୍ୟକତା ଉପଲବ୍ଧ, ମାନେ ଆବଶ୍ୟକତା ଫିଲ୍ କରାଯାଇଛି ଏବଂ କିଛି ଅତିରିକ୍ତ ପ୍ରକଳ୍ପ ହାତକୁ ନେବାର ମଧ୍ୟ ଆବଶ୍ୟକତା ପଡ଼ିଛି। ଯାହାଫଳରେ ଅତୀତରେ ଆମେ ଯେଉଁ ରାଜ୍ୟ କ୍ୟାବିନେଟ୍ ଯେଉଁ 3208 କୋଟି ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର କରିଥିଲେ, ବର୍ତ୍ତମାନ ସେହି ଯୋଜନାର ମୋଟ ଅଟକଳରେ ବୃଦ୍ଧି ପାଇଛି। ବର୍ତ୍ତମାନ ତାହା 4224.22 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଆଜି ରାଜ୍ୟ କ୍ୟାବିନେଟ୍ ଏହି ଅବଢ଼ା ଯୋଜନାର ପୁନଃ ଅଟକଳ, ଯାହାକି 4224.22 କୋଟି ଟଙ୍କାକୁ ଅନୁମୋଦନ କରିବା ସହିତ ଏହାର କାର୍ଯ୍ୟକାରୀ ସମୟ 2017-18 ମସିହାରୁ 2024-25 ମସିହା ପର୍ଯ୍ୟନ୍ତ ସ୍ଥିର କରିଛନ୍ତି। ତେଣୁ ଅବଢ଼ା ଯୋଜନାର ପରିବର୍ତ୍ତିତ ବ୍ୟୟ ଅଟକଳକୁ ରାଜ୍ୟ ସରକାର 3208 କୋଟି ଟଙ୍କାରୁ 4224.22 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ଏହି ଯୋଜନା 2024-25 ମସିହା ଭିତରେ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଧନ୍ୟବାଦ।